ସନ୍ତ କବି ଭୀମ ଭୋଇ କହିଥିଲେ, ଏ ଦେହରେ ସବୁ ଅଛି, ବେଦ ଭୁଲାଇ ମାରୁଛି, ବ୍ୟର୍ଥରେ ନ ଯାଅ କ୍ଷେତ୍ର ଓଡ଼ିଶା ଗୋ। ହେ ଜଗତ ମାତା ପିତା, ସନ୍ତ କବି ଭୀମ ଭୋଇ ଏ ଶରୀରକୁ ଶୂନ୍ୟ ମନ୍ଦିର କହିଛନ୍ତି। ଏ ଶୂନ୍ୟ ମନ୍ଦିର ଭିତରେ ପ୍ରଭୁ ଆତ୍ମା ସ୍ୱରୂପରେ ଅଛନ୍ତି ବୋଲି ଭୀମ ଭୋଇ ପ୍ରମାଣ ଦେଇଛନ୍ତି। ଏ ଗୋଟେ ଭଜନ ପରେ ଆମ ବାବା ମହୋଦୟ କିଛି ଆମକୁ ଆଲୋଚନା କରିବେ। ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା, ତେଣୁ ଶୂନ୍ୟ ନାମ କର ଭରସା, ତେଣୁ ଶୂନ୍ୟ ନାମ କର ଭରସା। ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା, ତେଣୁ ଶୂନ୍ୟ ନାମ କର ଭରସା, ତେଣୁ ଶୂନ୍ୟ ନାମ କର ଭରସା। ଅପୂର୍ବ ମହିମା ନାମ, ନିଷ୍କାମ ଅଟଇ ଧର୍ମ। ଅପୂର୍ବ ମହିମା ନାମ, ନିଷ୍କାମ ଅଟଇ ଧର୍ମ। ଦେଖି ନ ସହନ୍ତେ ସାହି ପଡ଼ିଶା ଗୋ, ଦେଖି ନ ସହନ୍ତେ ସାହି ପଡ଼ିଶା, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ, ତେଣୁ ନାମ କର ଭରସା ଗୋ, ତେଣୁ ନାମ କର ଭରସା। ଏ ଦେହରେ ସବୁ ଅଛି, ବେଦ ଭୁଲାଏ ମାରୁତି। ଏ ଦେହରେ ସବୁ ଅଛି, ବେଦ ଭୁଲାଏ ମାରୁତି। ବ୍ୟର୍ଥରେ ନ ଯାଅ କ୍ଷେତ୍ର ଓଡ଼ିଶା, ବ୍ୟର୍ଥରେ ନ ଯାଅ କ୍ଷେତ୍ର ଓଡ଼ିଶା, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ, ତେଣୁ ନାମ କର ଭରସା ଗୋ, ତେଣୁ ନାମ କର ଭରସା। ବ୍ରହ୍ମକୁ ଯେବେ ଚିହ୍ନିବ, ଆତ୍ମା ଲିଙ୍ଗ ନ ଡରିବ। ବ୍ରହ୍ମକୁ ଯେବେ ଚିହ୍ନିବ, ଦୁରାନ୍ତ ହୋଇବ କ୍ଷୁଧା ତୃଷା ଗୋ, ଦୁରାନ୍ତ ହୋଇବ କ୍ଷୁଧା ତୃଷା। ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ। ତେଣୁ ନାମ କର ଭରସା ଗୋ, ତେଣୁ ନାମ କର ଭରସା। ଆପେ ହୋଇବ ଉଦ୍ଧାର, ପ୍ରବେଶ ନିଜ ବ୍ରହ୍ମର। ସନ୍ତ କବି ଭୀମ ଭୋଇ କହିଲେ, ଏ ମହିମା ଅଲେଖ ଧର୍ମକୁ ଯେ ଧାରଣ କରିବ, ଆପେ ତ ବ୍ରହ୍ମରେ ଲୀନ ହୋଇଯିବ, ହେଲେ ତାର ସପ୍ତପୁରୁଷ ଉଦ୍ଧାର ହେବ ବୋଲି ଭୀମ ଭୋଇ କହିଛନ୍ତି। ଆପେ ହୋଇବ ଉଦ୍ଧାର, ପ୍ରବେଶ ନିଜ ବ୍ରହ୍ମର। ଉଦ୍ଧାର ହୋଇବେ ସପ୍ତପୁରୁଷ ଗୋ, ଉଦ୍ଧାର ହୋଇବେ ସପ୍ତପୁରୁଷ। ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ। ତେଣୁ ନାମ କର ଭରସା, ତେଣୁ ନାମ କର ଭରସା। ମନ ମଧ୍ୟେ କଳେ ତୁ ପାଇବ ପୂର୍ବର ହେତୁ। ମନ ମଧ୍ୟେ କଳେ ତୁ ପାଇବ ପୂର୍ବର ହେତୁ। ସକଳ ଜୀବରେ କଳେ ଅହିଂସା ଗୋ, ସକଳ ଜୀବରେ କଳେ ଅହିଂସା। ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା। ତେଣୁ ନାମ କର ଭରସା, ତେଣୁ ନାମ କର ଭରସା। ମନେ ଭୀମ ହରଖିତ, ଅରୂପ ବ୍ରହ୍ମରେ ଚିତ୍ତ। ମନେ ଭୀମ ହରଖିତ, ଅରୂପ ବ୍ରହ୍ମରେ ଚିତ୍ତ। ନିରନ୍ତରେ କରି ଅତି ସାହସ, ନିରନ୍ତରେ କରି ଅତି ସାହସ। ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା।